ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଜୁହାର। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଜି ହେଇଗଲାନ ଗୁରୁବାର, 8 ତାରିଖ। ଆଉ ଆଜି ସକାଳୁ ସକାଳୁ ଦେଖୁନ୍ ମୁଇଁ କାଣା କରିଛେଁ ଏଇଟା ଯେ। ଆଉ ଆମର ଇନକେ କିନି ପାରାମାନେ ଆଏସନ୍ କିନି ସବୁଦିନ ସକାଳୁ ବେଲେ ଏଇଟା ଉଠଲି କି ଆସିଲି ବେଲେ ଆସୁଥିଲେ ଯେ ଦେଖିଲି ବେଲେ ହେଟା ଚାଉଲ ଆନଲି ଆଉ ଦଉଛେ ଏମାନଙ୍କୁ ଖାଇବାର୍ ଲାଗି। ତ ଏନ୍ତା ଗୋଟେ ଗୋଟେ କାମ କରବାର୍ କେ କିନି ମତେ ପୁରା ବହୁତ ଭଲ୍ ଲାଗ୍ସି। ବୋଇଲେ ପଶୁ ପକ୍ଷୀ ମାନେ ଯେତେ ଅଛନ୍ କିନି ଖାଇବାର୍ ପିଇବାର୍ କେ ଦେବାର୍ କେ କିନି ମତେ ଭଲ୍ ଲାଗ୍ସି। ତ ମୋର୍ ଗୁଟେ ହେଟା ଅଭ୍ୟାସ ଏ। ବୋଇଲେ ଆମେ ସେନ ଯେନ ରହୁଥିଲୁ ଗାଁକେ, ହେନ ବି କିନି ପାରାମାନେ ବି ଆସନ୍ ଆଉ କାଉ, ଗାଈ, କୁକୁର ସମସ୍ତେ ଆସନ୍ ବେଲେ ହେମାନଙ୍କୁ ରୁଟି ଦିଏ ଆମେ ଖାଇବାର୍ ଲାଗି। ଆଉ ଗୋଟେ କାଉକେ ତ ଖାଇବାର୍ ଏନ୍ତା ଅଭ୍ୟାସ ହେଇଯାଇଥିଲା ନ ଯେ କିନି ସେ ଆସିକରି ବାଡ଼ା ନ ବସେ ଆରୁ ମତେ କା କା କରି ଡାକେ, ଯେନ୍ ଦିନ ରୁଟି ନି ଥୁଆ ହେଇଥିବା ବେଲେ। ଆଉ ତାହାକେ ଦେଖିଲେ କି ଆନିକି ରୁଟି ଯଦି ବାଡ଼ା ନ ଥୁଇଦେଲେ କିନି ନେଇକରି ଖାଏ। ତ ଏନ୍ତା ହେଇଯାଇଥିଲା ନ ଗୋଟେ ରିଲେସନ୍ ସେ କାଉ ସାଙ୍ଗେ ବାଗିରଟା। ତ ଇମାନେ କାଣା, ପଶୁ ପକ୍ଷୀମାନେ କାଣା କିଛି କହି ନି ଜାନନ୍, କିଛି ନି। ତ ସେମାନଙ୍କର ମନ ଜାନିକରି ଖାଇବାର୍କେ ଟିକେ ଦେଇଦେବ ବେଲେ କିନି ପୁରା ନିଜର ବାଗିର୍ ହେଇଯାଏସନ୍। ହେନ୍ତା ଏ। କଥା କହି ନି ପାରନ୍ ସିନା, ବାକି ସବୁ ମନର୍ କଥା ବୁଝି ପାରସନ୍। ତ ହେନ୍ତା କଥା ଏ। ତ ପାରାମାନଙ୍କୁ ଖାଇବାର୍କେ ଦେଇଦେଲି ଆଉ ତାରପରେ ମୁଇଁ ପଲେଇ ଆସିଲିନ ଏଇଟା ଟିଫିନ୍ ବନାବାର୍ ଲାଗି ରନ୍ଧା ଘରକେ। ଘର ଘୁରା ଝାଡ଼ୁ ଝୁଡ଼ା ମାରି ଦେଇ ସାରିଥିଲିନ। ଆଉ ହେଟା ମାନେ ମୁଇଁ ଭିଡ଼ିଓ ନି ବନେଇନ ଝାଡ଼ୁ ଝୁଡ଼ା ମାରବାରଟା। ତ ଦେଖୁନ୍, ମୁଇଁ ଏଇଟା ବନଉଛେଁ ସିମେଇ ଉପମା। ତ ସବଜି ସବୁ ଏଇଟା ଭାଜିଦେମି ପହେଲା, ଆଉ ତାରପରେ ଏଥିର୍ ଉପରେ ନ ଏକା ମୁଇଁ ସିମେଇକେ ଦେଇଦେସି ଆଉ ଭାଜି ଦେସି, ଆଉ ତାରପରେ ଏକା ସାଙ୍ଗେ ସିମେଇ ଉପମା ବନେଇ ଦେସି। ଏନ୍ତା କରି ଅଧା ଲୋକ୍ ଅଛନ୍ ଯେ କିନି ସିମେଇକେ ଆଘ ଭାଜିକି ରଖସନ୍, ତାପରେ ସବଜି ଭାଜି କରି ସେଥିରେ ଲଗାସନ୍, ସିମେଇକେ ସିଝେଇ ଦେସନ୍। ଆରୁ ବାକି ମୁଇଁ ହେନ୍ତା ନାଇଁ କରେଁ। ଦେଖୁନ୍, ସବୁ ସବଜି ଭାଜି ହେଇ ସାରିଲା ପରେ କିନି ଏଥିରେ ନୁନ୍, ହଳଦୀ, କରି ପାଉଡ଼ର ସବୁ ଲଗେଇ ଦେଇଥିଲି। ତାରପରେ ସିମେଇକେ ଦେଇଦେଲି ଆଉ ସିମେଇ ଘାଣ୍ଟି ଦେମି ଟିକେ। ଆଉ ଏଇଟା ଟିକେ ଟିକେ ଲାଲ ଲାଲ ହେଇଯାଏସିନ ସିମେଇ, ସାଙ୍ଗେ ସାଙ୍ଗେ ଟିକେ ଟିକେ ଛାଡ଼ି ଛାଡ଼ି ଭାଜବେ, ସିମ୍ କରି କରି ବାକି ଭାଜବାର ପଡ଼୍ସି। ତ ହେଇଗଲାନ ଦେଖୁନ୍। ତାରପରେ ଏଇଥି ଦେଇଦେମା ଟିକେ ଟମାଟୋ ସସ୍। ଆଉ ଟମାଟୋ ସସ୍ ଟିକେ ଦେଇ ଦେଇକରି କିନି ମୁଇଁ ଏଥିରେ ପାଣି ଦେଇଦେଲି। ଗରମ ପାଣି ବାକି ଦେବେ। ଗରମ ପାଣି ଦେଲେ କିନି ଟିକେ ଭଲ୍ ହେସି, ଜଲ୍ଦି ହେଇଯାଏସି ଆଉ ଲଟପଟ ନାଇଁ ହୁଏ, ନହେଲେ ଲଟକ ଚିଟକ ହେଇଯିବା। ତ ଗରମ ପାଣି କରିକି ଦେଇଦେଲି। ତ ହେଇଗଲା ମୋର୍ ରେଡ଼ି ସିମେଇ ଉପମା। ତାରପରେ ମୁଇଁ ଗାଧି କରି ଯାଏସି ଆଇମି ଆଉ ତାରପରେ ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗ୍ମି। ତ ଦେଖୁନ୍, ମୁଇଁ ଏଇଟା ଗାଧି କରି ପଲେଇ ଆସିଲିନ ଆଉ ବାହାର କରୁଛେଁ ତାର୍ ମାନେ ମୋର୍ ଲାଗି ଖାଇବାର୍ ଲାଗି ଉପମା। ଆଉ ଟାଇମ୍ ତ ହେଇଯାଇଥିଲାନ 10:30। ଆଉ ଆଜି କିନି ସକାଲୁ ଭୋକ୍ ନି ଲାଗଲା ବେଲେ ହେଥିଲାଗି ଟିକେ ନି ଖାଇନ ଜଲ୍ଦି। ଆଉ ହେଇଗଲାନ 10:30। ତ ଚାଲୁନ୍ ଖାଏମା। ଆଉ ଟିଫିନ୍ ପତର ଖାଇ ଖୁଆ ସାରିଲା ପରେ ଫେର୍ ରନ୍ଧା ବଢ଼ା କର୍ମା। ତ ମୋର୍ ସିମେଇ ଉପମା ଦେଖୁନ୍ କେତେ ମସ୍ତ ହେଇଛେ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗାଧି ଗୁଧା କରି ମୁଇଁ ପଲେଇ ଆସିଲିନ ଆଉ ଟିଫିନ୍ ଟିକେ ଖାଇ ପକାସି ଆଉ ତାରପରେ ଫେର୍ କଥା ହେମା। ଆଉ ମୁଇଁ ଆଜି ବନେଇଛେ ତ ଉପମା। ଦେଖୁନ୍ ମୋର୍ ଉପମା ଆନିକରି ଆଇଲିନ, ଭୋକ୍ ଲାଗଲାନ ବହୁତ ଜୋରସେ। ତ ଖାଇ ପକଉ, ତାରପରେ କଥା ହେମା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖୁନ୍ ରନ୍ଧାବଢ଼ା ଆରମ୍ଭ କରିଦେଲିନ ମୁଇଁ। ଆଉ ଇଆଡ଼େ ତ ଏଇଟା ଭାତ ବସେଇଦେଲିନ, ଏଇଟା ଡାଲ୍ ବସେଇଛେ, ନି ଫୁଟବାର୍ ତାଲି। ତ ଚାଲୁ, ହଜବେଣ୍ଡ ଯାଇଥିଲେ ଆଜି ମାର୍କେଟ, ତ କାଣା କାଣା ସବଜି ସୁବଜା ଆନିଛନ୍, ତ ଫ୍ରିଜ୍ ଥି ଟିକେ ଭରି ଦେସି। ଆଉ କାଣା ବନାମା ଆଜି ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। କାଣା କାଣା ସବଜି ଆନିଛନ୍ ଚାଲୁ ଦେଖମା। ଆଉ ଇଟା ଦେଖୁନ୍, ସକାଲେ ଯାଇଥିଲେ ହଜବେଣ୍ଡ ମାର୍କେଟ, ତ ଆନିକରି ରଖିଦେଇଥିଲେ କୁଲାରେ ରୁକି କରି। ବାକି ମୁଇଁ ଇଟାକେ ଫ୍ରିଜରେ ନି ଭରିଥାଇ ତାଲି, ଅଲଗା କାମ ଥିଲା କିନି ବେଲେ ହେଥିଲାଗି ଇଟା ପଛେ ରଖ୍ମି ନ ବୋଇଲି। ଆଉ ସେ କାମ ମାନେ ସାରିଦେଲିନ। ତ ଇହାଦେ ଚାଲୁନ୍ ରଖିଦେମା ସବଜି ପତର। ଆଉ ଇଟା ଦେଖୁନ୍, ଲେସୁନ୍ ଆନିଛନ୍ ଆଉ ଗାଜର, ଟମାଟର ଆଉ ସେମି, ବନ୍ଧାକୋବି ଆଉ ମେଥି ଶାଗ ଆଉ ଧନିଆ ପତର ଆନିଛନ୍। ଆଉ ଇନ କିନି ଗୁଟେ କଥାଟେ, କାଣା ଖାଇବେ ପନିପରିବା, ଲେସୁନ୍ ଯେତ୍କି ଦାମ ହେଇଛେ ନାଇଁ କହୁନ। କେତେବେଲେ ଟମାଟର ବଢ଼ି ଯାଉଛେ, କେତେବେଲେ ପିଆଜ ବଢ଼ି ଯାଉଛେ, କେତେବେଲେ ଲେସୁନ୍ ବଢ଼ି ଯାଉଛେ। ଆଉ ଲେସୁନ୍ କିନି ଇହାଦେ 400 ଟଙ୍କା କିଲୋ ହେଇଛେ। ଆଉ ବିଲକୁଲ ଖାଇ ବି ନି ପାରନ୍ ନ ବାଗିର୍ ହେନ୍ତା ଏ। ତ ହଜବେଣ୍ଡ ହେଟା 100 ଟଙ୍କାରେ ଆନିଛନ୍ ପାଇ। ତ ହେନ୍ତା କଥା ଏ। ତ କାଁ ହେଲା ଯେ ଟାଇମ୍ ଟାଇମ୍କେ ଘାଏ ଘାଏ ହେନ୍ତା ରେଟ୍ ବଢ଼ି ଯାଏସି ଯେ ମୁଇଁ ତ ଜାନି ନାଇଁ ପାରେ ବୁଆ। ତ ହେନ୍ତା କଥା। ତ ସବଜି ପତରକେ ରଖିଦେସି। ଆଉ ଲେସୁନ୍ କାଣା ଖାଇବେ, ଆଉ ଯେନ୍ ଜିନିଷ୍ ମାନେ କିନି ରେଟ୍ ହେସି କିନି ସେ ଜିନିଷ୍ ମାନେ ନାଇଁ ହେଲେ ନାଇଁ ଚଲ, ହେନ୍ତା ପାଇର୍ କଥା। ଲେସୁନ୍ ଗୁଟେ ଏନ୍ତା ଜିନିଷ୍ ଦେଖୁନ୍, ସବୁଥି ଲାଗ୍ସି ବେଲେ ଯଦି ଲେସୁନ୍ ନି ହେବା ବେଲେ ଚଲବେ କେଁ? ଟମାଟର ଗୁଟେ ବି ହେନ୍ତା ଜିନିଷ୍, ସବୁଥି ଲାଗ୍ସି, ତ ଟମାଟର ନି ହେଲେ ବି ନି ଚଲନ୍। ପିଆଜ ଗୁଟେ ବି ହେନ୍ତା ଜିନିଷ୍, ତ ପିଆଜ ବି ସବୁଥି ଲାଗ୍ସି, ତ ପିଆଜ ବି ନି ହେଲେ ନାଇଁ ଚଲ। ହେଥିର୍ ଲାଗି ଏକା କିନି ହେନ୍ତା ଜିନିଷ୍ ମାନେ ରେଟ୍ ହେସି ବାଗିର୍ ଲାଗୁଛେ ମତେ। ତ ଦେଖୁନ୍, ଏଇଟା ମୁଇଁ ସେମିକେ ବାଛି ବୁଛା ଦେଲି ଆଉ ଏଇଟା ସିଝାବାର୍ ଲାଗି ଆନି ପକାଲିନ। ଆଉ ଆଜି ମୁଇଁ ବନାମି ସେମି ତରକାରୀ ଆଉ ମେଥି ଶାଗ୍। ତ ବାଛି ବୁଛାକେ ରାନ୍ଧମି ବୋଲି ଭାବୁଛେ, କେନ୍ତା ହେବା କାଣା ଯେ ଦେଖୁନ୍ ଆଗକେ ଆଗକେ। ଆଉ ଏଇଟା ଡାଲ୍ ହେଇସାରିଲାନ, ଭାତ ବସିଛି। ଆଉ ଡାଲି ତ ସିଟି ଗୁଟେ ମାରିଦେଲେ ହେଇଯାଉଛେ, ହେଥିଲାଗି ଜଲ୍ଦି ହେଇଗଲା। ଆଉ ସେମିକେ ସିଝେଇ ଦେମି ଆଉ ତାରପରେ ଫେର୍ ତରକାରୀ ବନାମା। ଆଉ ଛୁଆମାନେ ତ ସେମି ତରକାରୀ ନାଇଁ ଖାଅନ୍ ବେଲେ ତାକର୍ ଲାଗି ଫେର୍ ଆଉ ଟିକେ କାଣା ଗୁଟେ ବନାମି। ତ ଚାଲୁନ୍, ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଉ ଆଜିର ବ୍ଲଗ୍ ଯଦି ଭଲ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ଜଣାବେ କେନ୍ତା ଲାଗ୍ସି ଯେ। ଆଉ ମୋତେ କିନି ସେମି ତୁନ୍ ବହୁତ ଭଲ ଲାଗ୍ସି। ତ ଯେତେ ଦିନ ତକ୍ ମିଲୁଥିବା ସେମି ତୁନ୍ କିନି ମୁଇଁ ଏଇଟା ଘିନେଇ କରି ଆନୁଥିମିନ ଆର୍ ଖାଉଥିମିନ। ସେମି ତୁନ୍ ବେଲେ ସେମି ଯେତେ ଦିନ ତକ୍ ମିଲ୍ସି ବୋଲୁନ୍ ତ ଶୀତ ମାସେ ତ ସେମି ମିଲ୍ସି ଖାଲି, ଆର୍ କେନ୍ସି ମାସେ ନି ମିଲେ। ବାକି ମାସେ ମାନଙ୍କୁ ତ ଅଲଗା ସବଜି ଶାଗ୍ ମିଲ୍ସି, ବାକି ସେମି ତ ନାଇଁ ମିଲେ କିନି, ସିଜନ୍ ଅନୁସାରେ ମିଲ୍ସି ନ। ତ ହେନ୍ତା କଥା ଏ। ତାରପରେ ଦେଖୁନ୍, ଏଇଟା ମସଲା ବାହାର କରାଲିନ, ଜିରା ଟିକେ। ଆଉ ମୁଇଁ ସେମିକେ କିନି ତରକାରୀ ଏକା ବନାସିନ, ଭାଜଲେ ମତେ ଭଲ୍ ନାଇଁ ଲାଗେ। ଲୋକ୍ ଭାଜି କରି ରାନ୍ଧସନ୍, ବାକି ମତେ ଭଲ୍ ନାଇଁ ଲାଗେ। ସେମି ବାଇଗଣ ମିଶେଇକରି ତରକାରୀ କଲେ କିନି ମତେ ଭଲ୍ ଲାଗ୍ସିନ। ଆଉ ସେ ଆଲୁ ଉଲା ବି ମୁଇଁ ନାଇଁ ମିଶେ, ଆଲୁ ମିଶାଲେ ବି ମତେ ଭଲ୍ ନାଇଁ ଲାଗେ। ତ ଏନ୍ତା କଥା ଏ। ତ ଦେଖୁନ୍, ଏଇଟା ଲେସୁନ୍, ଜିରା ଟିକେ ବାକି ସୋରଷୋ, ପିଆଜ ଫାଲେ ଆଉ ଶୁଖା ମିର୍ଚା ଗୋଟେ ଦେଇଦେଇଛେଁ ଆଉ ଟମାଟର ଆଉ ଟିକେ ଦେଇଦେମି ଧନିଆ ପତର। ଆଉ ଏଇଟାକେ ବାଟିଦେମା ଶିଲେ। ଆଉ ଗ୍ରାଇଣ୍ଡରରେ ତ ବାଟଲେ ଭଲ୍ ନାଇଁ ଲାଗେ ଏନ୍ତା ମସଲା ମାନେ, ବେଲେ ଶିଲେ ବାଟଲେ କିନି ଭଲ୍ ଟେଷ୍ଟି ଲାଗ୍ସି। ଆଉ ମୋର୍ ଗ୍ରାଇଣ୍ଡରର ଜାର୍ ତ ବଡ଼ଟା ଏ ବେଲେ ହଏ ନାଇଁ, ତ ମୁଇଁ ଏକା ଶିଲେ ଏକା ବାଟିକି ରାନ୍ଧସିନ। ସେମି ତୁନ୍ ଯେବେ ବି ରାନ୍ଧଲେ କିନି ମୁଇଁ ସବୁଦିନେ ନ ଶିଲେ ଏକା ବାଟ୍ସି ଆର୍ ରାନ୍ଧସି। ମତେ ଶିଲେ ବାଟଲା ମସଲା କିନି ବହୁତ ଭଲ୍ ଲାଗ୍ସି। ତ ଟିକେ ରଞ୍ଚି ତ ବାଟି ବୁଟା ହେଇଯାଏସିନ। ଜହ ରାନ୍ଧବାର୍ ଥିବା ମାଂସ ମୁଂସା ବେଲେ ହେଟା ଗ୍ରାଇଣ୍ଡରରେ ବାଟଲେ ଚଲସି, ନହେଲେ ଏନ୍ତା ଆମର୍ ଲାଗି କିନି ସବୁଦିନ ଯେନ୍ ରାନ୍ଧବାର୍ ଲାଗି ତୁନ୍ କିନି ମୁଇଁ ଇ ଶିଲେ ଏକା ବାଟି ପକାସିନ। ଇହାଦେ ଦେଖୁନ୍, ମୁଇଁ ସେମି ତରକାରୀ ବନେଇ ସାରିଦେଲିନ ଏଇଟା, ଆଉ ହେଇଗଲା। ଆଉ ରନ୍ଧା ବଢ଼ା ବି ମୋର୍ ପୁରା ସବୁ ସରିଗଲାନ। ଗୁଟେ ଆଡ଼େ ଚିପ୍ସ ବି ଛାନି ଦେଇଛେଁ, ଫୁଲକୋବି ଆଉ ଆଲୁର ଚିପ୍ସ। ଆଉ ଶାଗ ନି ରାନ୍ଧିନ, ଡାଲି ହେଇଥିଲା ଆଗରୁ, ପାପଡ଼ ଛାନିଦେଲି, ଆଲୁ ଚିପ୍ସ ଛାନିଦେଲି, ଆଲୁ ଫୁଲକୋବି ଚିପ୍ସ ଛାନିଦେଲି ଆଉ ରନ୍ଧା ସାରିଦେଲି। ଆଉ ଶାଗ୍କେ କାଲ୍କେ ରାନ୍ଧମିନ, ଆଜି ନି ରାନ୍ଧନ ବଏଲି। ବେଶୀ ତୁନ୍ ହେଇଗଲେ କିନି ଭଲ୍ ବି ନି ଲାଗେ ଖାଇବାର୍କେ। ତ ହେନ୍ତା କଥା ଏ। ଆର୍ ଶାଗ୍ ବାଛି ନି ପାରଲି, ମେନ୍ କଥା, ହେଥିର୍ ଲାଗି ଏକା ନି ରାନ୍ଧିନ। ଆଉ ଶାଗ୍ ବଛା ଗୁଟେ କିନି ଏନ୍ତା କବାର୍ ଯେ କିନି ମତେ ବଡ଼ା କଧରା ଲାଗ୍ସି, କେତେ ବେଲ୍ ଲାଗ୍ସି ବେଗି ଲାଗ୍ସି। ତ ଏଇଟା ବାସନ ମାନେ ପଡ଼ିଥିଲା ସକାଳୁ ଟିଫିନ୍ ଖାଇଲାଟା, ତ ମାଜି ମୁଜା ପକାସି ଟିକେ। ଆଉ ତାର୍ ପରେ ଫେର୍ ଆଗକେ ଆଗକେ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଉ ଯଦି ଏତେବେଲେ କିନି ବାସନ ଘାଏ ମାଜିଦେବ, ଟିଫିନ୍ ପତର ଖାଇଲାଟା ସକାଲୁ ଘାଏ ମାଜିଦେଲେ କିନି, ତାପରେ ବେଲାକେ ଯେନ୍ ଖାଇଲା ପିଲା ଖୁରିଗିନା ଥିସି କିନି, ତ ବେଶୀ ମଜା ନାଇଁ ପଡ଼େ, କମ୍ ପଡ଼୍ସି। ଆରୁ ଯଦି ସବୁକେ ଗଦେଇଥିବ ସକାଲୁ ପୁରା ରାତ ତକ୍ ବେଲେ ପୁରା ଫେର୍ ଏକା ପାରେକେ ଡଲି ଖୁରିଗିନା ମାଜବାର୍କେ ପୁରା ବଡ଼ା କଧରା ଲାଗ୍ସି।
ତ ହେଥିର୍ଲାଗି ଇଟା ଥରେ ମାଜି ଦଉଛେଁ। ପ୍ଲେଟ୍ ମାନେ ସବୁ ପଡ଼ିଥିଲା ଖାଇଲାଟା ମାନେ ଉପମା। ଆଉ ସିଆଡ଼େ ଡାଲି ରାନ୍ଧି ସାରିଲି ଆଉ କୁକର୍ ବି ଆନିକରି ମାଜି ଦଉଛେଁ। ତ ମୁଇଁ ତ ହେନ୍ତା କର୍ସି ପ୍ରାୟ ଦିନ। ଆଉ ଯଦି ଯେନ୍ ଦିନ କଧରି ଦେମି ବାସନ ପଡ଼ିଥିବା ବେଲେ ସେଟା ଫେର୍ ରାତି ଯାଇକିରି ମାଜ୍ସି। ତ ହେନ୍ତା କଥା ଏ। ଆଉ କାଁ ହେସି କି କହେମି, ମୁଇଁ କିନି ବେଲାରେ ଭାତ ଖାଇ ସାରିଲା ପରେ କିନି ବାସନ ମାଜବାର୍କେ କିନି ମତେ ପୁରା ବହୁତ ହି କଧରା ଲାଗ୍ସି। ଖାଇ ସାରୁନ୍ ସାର୍ କିନି ମତେ ଝୁମରା ଲାଗ୍ସି। ଆଉ ଯଦି ଖାଇ ସାରୁନ୍ ସାର୍ ନି ଶୁଇମି, ମନେକର କାମରେ ଯଦି ଲାଗମି, ବାସନ ମାଜମି ବେଲେ କିନି ଆଉ ଝୁମରା ନି ଲାଗିନ, ନିଦ୍ ଭାଙ୍ଗି ଯାଏସି। ବେଲେ ହେଥିର୍ଲାଗି କିନି ମୁଇଁ ଦିନ ବେଲି ଟିକେ ନି ଶୁଇଲେ କିନି ମତେ ଭଲ୍ ନି ଲାଗେ। ସନ୍ଧ୍ୟା ଟାଇମ୍ରେ ମୁଇଁ କିନି ଆର୍ କିଛି କାମ୍ ନି କରିପାରେନ, ପୁରା ଝୁମରା ଲାଗ୍ସି ମତେ 6-7 ବଜେ ଆଡ଼କେ। ବେଲେ ହେଥିର୍ଲାଗି ନ କିନି ମୁଇଁ ଦ୍ୱିପହରେ ଶୁଇସି ନ ବାଧ୍ୟ ଏକା। ବେଲେ ହେଥିର୍ଲାଗି ନ ଖାଇ ସାରୁନ୍ ସାର୍ କିନି ଶୁଇ ପଡ଼୍ସି ଆର୍ ବାସନ ନି ମାଜେନ। ଉଠଲେ ସାଙ୍ଗେ ସାଙ୍ଗେ 6 ବଜେ ଆଡ଼େ ଫେର୍ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ ତାପରେ ଏତକର୍ ବାସନ ଫାସନ ମାଜ୍ସି ଆଉ ତାପରେ ଫେର୍ ରନ୍ଧା ବଢ଼ା ଆରମ୍ଭ କର୍ସି। ସୋ ଫ୍ରେଣ୍ଡ, ରନ୍ଧା ବଢ଼ା ସବୁ ସରିଲା ଆଉ ଶାଗ ବଛା ନି ସରବାର୍ ତାଲି। ଦେଖୁନ୍, ଶାଗ ବଛା ଇହାଦେ ବି ଅଛି ତାର୍ ମୋର୍। ଘେ ରାନ୍ଧି ଯାଉଛେଁ, ଘେ ପାଏନ୍ ଆନିଗଲି ତଲକେ ପିଇବାର୍ ଲାଗି, ତ ହେଥିର୍ ଲାଗି ଏକା ଶାଗ୍ ବଛା ରହିଯାଇଛି। ଆଉ ଶାଗ୍ କିନି ହେନ୍ତା ହେସିନ, ଆନଲେ କିନି ବାଛବାର୍ ଥି ଏକା ପୁରା କେତେ ବେଲ୍ ଟାଇମ୍ ପଲେଇ ଯାଏସି। ହେଥିର୍ଲାଗି ମତେ କିନି ଶାଗ୍ ରାନ୍ଧବାର୍ ବଡ଼ା କଧରା ଲାଗ୍ସି। ଯାଁ କରବେ, ଆଜି ବାଛିମି ବୋଲେ କାଲ୍କି ରାନ୍ଧମି, ଆଜି ନାଇଁ ରାନ୍ଧନ ଆରୁ ଥାଉ। ତ ଜହ ତୁନ୍ ହେଇଗଲେ କିନି ମତେ ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି, ହେଥିର୍ଲାଗି ନ ତ ଶାଗ୍କେ କାଲ୍କି ରାନ୍ଧମା। ତ ଆଜିର ବ୍ଲଗ୍କେ ଇନ ଏକା ଏଣ୍ଡ କର୍ମା ନା, ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାମା। ଆଜି ଲାଗି ମୁଇଁ ରହିଲି, ଟାଟା।